ଆଜି ବି ଚାଲିପାରିଲା ନାହିଁ ଲୋକସଭା। ଜେନେରାଲ ନରୱାନେଙ୍କ ବହିକୁ ରାହୁଲ ଗାନ୍ଧୀ ଉଦ୍ଧୃତ କରିବାରୁ ଗୃହରେ ହଙ୍ଗାମା। 8 ସାଂସଦ ନିଲମ୍ବିତ। ରାହୁଲ ଗାନ୍ଧୀଙ୍କ ଅଭିଯୋଗ, ଡରୁଛନ୍ତି ମୋଦି। ଲୋକସଭା ଆସନ୍ତାକାଲି ଯାଏଁ ମୁଲତବୀ। ଭିଜିଲାନ୍ସ ଜାଲରେ ମାଲକାନଗିରି ଟିପିଓସିଡିଏଲ୍ ଜେଇ। ଇଟା କାରଖାନାକୁ ବିଦ୍ୟୁତ୍ ସଂଯୋଗ ପାଇଁ ନେଉଥିଲେ 20,000 ଲାଞ୍ଚ। ପ୍ରଦେଶ ପ୍ରସାଦ ନାୟକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଘରେ ଏବଂ ଅଫିସରେ ରେଡ୍ ଜାରି। ରାଜ୍ୟରେ ଚାଷୀ ସମସ୍ୟା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପ୍ରତିବାଦ କରି କଳାହାଣ୍ଡିରେ ବିଜେଡିର ଗର୍ଜନ। ପ୍ରଦୀପ ଦିଶାରୀଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ନ କଲେ ଆଗକୁ ଆନ୍ଦୋଳନ ତୀବ୍ରତରର ଚେତାବନୀ। ଖଣିଜ ଲୁଟ୍ ଘଟଣାରେ ମାଫିଆଙ୍କୁ ଝାଳବୁହା ଜେରା। ବାଲି ମାଫିଆଙ୍କ ଠିକଣାରେ ଇଡିର ରେଡ୍ ପରେ ଛାନଭିନ୍। ହାଜର ହେଲେଣି 7ରୁ ଅଧିକ ବାଲି ମାଫିଆ। ସମସ୍ତେ ଗଞ୍ଜାମ ଅଞ୍ଚଳର ସୂଚନା। କିଛିଦିନ ପୂର୍ବରୁ କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ 2 ଦିନ ଜେରା କରିଥିଲା ଇଡି। ବାଲେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଫ୍ଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଦେଲେ ଯୋଗ। ଯାଜପୁରରେ ମା ବିରଜାଙ୍କୁ ଦର୍ଶନ କରି ନାଭିଗୟାରେ କରିଛନ୍ତି ପିଣ୍ଡଦାନ। ଆସନ୍ତାକାଲି ପୁରୀ ଶ୍ୱେତଗଙ୍ଗାରେ ଦେବେ ଶ୍ରାଦ୍ଧ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗଞ୍ଜାମ ତାରାତାରିଣୀ ମନ୍ଦିର ନିକଟରେ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଝିଅ ବିବାହ ପାଇଁ ମିଳିବ ସରକାରୀ ସହାୟତା। ଆଜିର କାର୍ଯ୍ୟକ୍ରମରେ 200 ଯୋଡ଼ିଙ୍କର ଗଣବିବାହ। ଭାରତ ଉପରେ ଆମେରିକାର ଟାରିଫ ହ୍ରାସ ପରେ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ 2500 ପଏଣ୍ଟ ବୃଦ୍ଧି। ବଢ଼ିଲା ସୁନା ରୂପାର ଦର। ଭାରତ ଉପରେ ଏଣିକି 25% ବଦଳରେ ଲାଗିବ 18% ଟାରିଫ।